ହାଏ ଫ୍ରେଣ୍ଡ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ନିର୍ମଳ କୁମାର ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତାହା ହେଉଛି ବନ୍ଧାକୋବି ମାଛ ଘାଣ୍ଟ। ତ ଆସନ୍ତୁ, ଯଦି ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି ତ ଆପଣ ଭିଡ଼ିଓ ଦେଖିକିରି ଜାଣିପାରିବେ, ସବୁ କରିପାରିବେ। ଭିଡ଼ିଓ ଦେଖି ପୁରା ଫୁଲ୍ ଘାଣ୍ଟଟା ହିଁ କରିପାରିବେ। ତ ଆସନ୍ତୁ, ଡେରି ନକରି ମୁଁ ସିଧା ନେଇଯିବି ଆପଣଙ୍କୁ ଭିଡ଼ିଓ ପାଖକୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଆମର ହବ ଯୋଉ କ'ଣ ସେଟା ଭୁଲିଗଲିଣି।
ବନ୍ଧାକୋବି ମାଛ ଆଳୁ ମସୁର ଘାଣ୍ଟ।
ଘାଣ୍ଟ ଆଜି ହେବ ଗୋଟେ। ଚାଲିଛି ପ୍ରସ୍ତୁତ। ଭାଇ ଟିକେ ଡ୍ୟୁଟି ଫେରିଲେ ଏବେ।
ପକେଇଦେ ସେଠି।
ସବୁ ବର୍ତ୍ତମାନ ପରିବା ପତ୍ର କଟା ହଉଛି। ତାପରେ କ'ଣ କେମିତି ହବ ଘାଣ୍ଟଟା ମୁଁ ତମକୁ ଦେଖେଇବି ପୁରା ଡିଟେଲ୍ସ। ଖାଲି ଯୋଡ଼ି ରୁହ ମୋ ସାଙ୍ଗେ। ସାଇଜ୍ କରିଦେବେ।
କି ବଡ଼ ବଡ଼ କଣ ସିଝିବ?
ଆଉ ସିଝିବ, ମୁଁ ଟିକେ ଜଲ୍ଦି ସିଝିବ। ଏବେ ପୁରା ରେଡି ଆଳୁ, ହଁ, କୋବି ବି ରେଡି ହେଇଯାଇଛି ଏପଟେ। ଆଉ ବାକି ନେକ୍ସଟ ରୋଷେଇ ହବ, ଦେଖିବି। ଆଉ ଠିକ ଅଛି, ଯୋଡ଼ି ରୁହନ୍ତୁ, ଘାଣ୍ଟଟା ଦେଖିବେ।
ଏଠି ଆମର ଭାତଟା ହେଇଯାଇଛି। ଏବେ ବନ୍ଧାକୋବି, ଆଳୁ, ମାଛ, ମସୁର ଦେଇକି ଘାଣ୍ଟ ହେବା ପାଇଁ ଏଠି ମାଛଟା ଧୁଆ ହେଇଛି। ମୁଁ ଏବେ ଭାଜିବି। ଆଉ ତାପରେ ଏଠି ଅଦା ରସୁଣ ପେଷ୍ଟ ହେବ, ଛଡ଼ା ହେଇକି ଥୁଆ ହେଇଛି। ଆଗକୁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ବନ୍ଧାକୋବି ମାଛ ଘାଣ୍ଟ ଦେଖିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ କଟା ଚାଲିଛି।
ପିଆଜ କାଟୁ କାଟୁ ଭାଇ ମୋର କାନ୍ଦି ପକେଇଲେଣି।
ଆଉ କ'ଣ, ପିଆଜ କାଟିଲେ ତ ଜାଣିଥିବେ ଆଖିରୁ ଲୁହ ଗୋଟା ଗଡ଼ିଆ ଫାଇନାଲ।
କିନ୍ତୁ ୟାର ଟିକେ ବେଶୀ ଗଡ଼େ ଆଉ।
ପିଆଜ କଟା ଚାଲିଛି। ଆଉ ଏପଟରେ ଟମାଟର ବି କାଟି ସାରିଛି। ତାପରେ ଅଦା, ରସୁଣ, ଲଙ୍କା ପେଷ୍ଟ ସବୁ ରେଡି ହେଇଯାଇଛି। ଘାଣ୍ଟ ପାଇଁ ଚାଲିଛି ବର୍ତ୍ତମାନ ପ୍ରୋଗ୍ରାମ।
ପିଆଜ କଟା ଚାଲିଛି। ଭଲ କାଟେ, ପାଣି ଟିକେ ପୋଛିବ କା, ନହେଲେ ହାତ ଫାତ ଉପରେ ବାଜିବ ଛୁରୀ।
କିଛି ପୋଛା ପୋଛି ନାହିଁ।
ଦେଖନ୍ତୁ।
ହଁ, ପିଆଜ କାଟିଲା ବେଳେ ତା ଏଇ ମୁଣ୍ଡିଟାକୁ ଯେମିତି କାଢିଦେବେ, ନହେଲେ ମୁଣ୍ଡି ପାଇଁ ଷ୍ଟୋନ୍ ହୁଏ, ମନେ ରଖିଥିବେ ସବୁବେଳେ ପାଇଁ। ଆଉ ଟମାଟୋ ମୁଣ୍ଡିଟା ବି କାଟିଦେବେ।
ସବୁବେଳେ ପିଆଜ ଆଉ ଟମାଟର କାଟିଲା ବେଳେ ତା ଯୋଉ ମୁଣ୍ଡିଟା ଟିକେ କାଟିଦେବେ।
ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ସାମଗ୍ରୀ ଏଠି ରେଡି ହେଇଯାଇଛି।
ଘାଣ୍ଟ ପାଇଁ।
ଘାଣ୍ଟ ପାଇଁ, ହଁ, କୋବି ଘାଣ୍ଟ।
ବନ୍ଧାକୋବି।
ବନ୍ଧାକୋବି, ଆଳୁ, ଏଠି ମସୁର, ପିଆଜ, ଟମାଟୋ ଗୋଟା, ଆଉ ବାଟଣ ପେଷ୍ଟ। ଏପଟେ ମାଛଟା ଥୁଆ ହେଇଛି, ଧୁଆ ହବ। ଏପଟେ ତେଲ ପଡ଼ିଲାଣି ଆମର, ଯୋଉ ହବ ସନ୍ତୁଳା ହବ।
ସନ୍ତୁଳା।
ଟିକେ ଗୋଟେ ଦିଟା ସିଟି ମାରିଦେଲେ ପ୍ରେସରରେ, ତାପରେ ଟିକେ ସିଝିଯିବ ଜଲ୍ଦି। ଆଉ ପଡ଼ିବ, ତାପରେ ଲଙ୍କା ପଡ଼ିଲା।
ଚଲ ନା, ଏବେ ପକା।
ତାପରେ
କଟା ହେଇକି ରଖା ହେଇଥିବା ବନ୍ଧାକୋବି।
ଷ୍ଟପ୍ କରିଦେବୁ ନା?
ପକେଇଦେ।
ତାପରେ ଆଳୁ ପଡ଼ିଲା। ତାପରେ କ'ଣ ଘୋଡ଼େଇ ଦେବି?
ଏବେ ଟିକେ ଗୋଳେଇ ଦିଅ।
ସବୁକୁ ଟିକେ ମିକ୍ସ କରିଦେବେ ଭଲ ଭାବରେ, ପୁରା ମିକ୍ସ ହେଇଯିବ। ନୂଆ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ମୁଁ।
ସେଥିପାଇଁ ଟିକେ
ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ମୁଁ।
ସେଥିପାଇଁ ଟିକେ ଭଉଣୀର ସାହାଯ୍ୟ ଦରକାର ହଉଛି। ସେଇ ଘୋଡ଼ଣୀ ଆଣିକି ଘୋଡ଼େଇ ଦିଏ। ତା ଘୋଡ଼ଣୀ ନୁହଁ, ଅଲଗା ଘୋଡ଼ଣୀ ଆଣିକି ଘୋଡ଼େଇ ଦେ।
ତା ଗୋଡ଼ରେ ଘୋଡ଼େଇବ?
ତା ଘୋଡ଼ଣୀଟା ପଛର ସିଟି ଦେଲା ବେଳେ ସେତେବେଳେ ଘୋଡ଼େଇବ, ଭଲ ହବ। ସେଇ ଘୋଡ଼ଣୀ କାଢୁନୁ। ହଁ, ଉଜାଡ଼ିବା ଉଜାଡ଼ିବା, ଭାଜିବା।
ପାଣି ସବୁ ସେଇଥିପାଇଁ
ଗ୍ୟାସ୍ ଟିକେ ବଢ଼େଇ ଦେ।
ବର୍ତ୍ତମାନ ଟିକେ ଘୋଡ଼େଇ ଦେବେ କେତେ ସମୟ ପାଇଁ?
2-3 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ କାଢି
3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ, ତାପରେ କାଢିକି ଟିକେ ମିକ୍ସ କରିକି ସେ ଅରିଜିନାଲ ଘୋଡ଼ଣୀ ଘୋଡ଼େଇ ଦେବେ ପ୍ରେସରରେ।
ସିଟି ମାରିଲା ବେଳକୁ ଅରିଜିନାଲ ଘୋଡ଼ଣୀ।
ବର୍ତ୍ତମାନ ଚାଲିଛି ଆମର ମାଛ ଧୁଆ। ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଜଣକ ଧୋଉଛନ୍ତି ମାଛ।
କୁଡ଼ିଆଟା ଧୋଇ ପାରୁନୁ, ସେଇପାଇଁ ମତେ।
କୁଡ଼ିଆ ନା, କୁଡ଼ିଆ ଯଦି କାହିଁ ଡାକୁଥିଲୁ ନା ତରକାରୀ କରି?
ତତେ ଶିଖିବା ପାଇଁ ଟିକେ ଡାକି ଦେଇଛି ଆଉ।
ଦେଖନ୍ତୁ, ମାଛଟା ପିସ୍ଟା ଏଇଭଳିଆ ଅଛି, ପୁରା ସାଇଜିଆ ପିସ୍, ପୁରା ରାଉଣ୍ଡ ପିସ୍। ଘାଣ୍ଟ ପାଇଁ ପୁରା ହବ ଠିକ ଆଉ।
ପୁରା ଗୋଟା ଗୋଟା ମାଛ ରଖିଦେମିତି କହିବି। ଆଉ ଗୋଟେ ଜାଗା ଦେ।
ମାଛ ଧୁଆ ଫାଇନାଲି କମ୍ପ୍ଲିଟଲି ସରିଯାଇଛି। ହଳଦୀ ପଡୁଛି ଆବଶ୍ୟକ ଅନୁସାରେ। ଏପଟେ ବି ଟିକେ ସନ୍ତୁଳା ହେଇ ଆସିଲାଣି କୋବିଟା। ଲୁଣ ପକେଇବୁ?
ଆଉ କଣ ଲୁଣ ମାଛ ଖାଇବୁ ତତେ?
ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ପକେଇବେ।
ଆଉ ଅଳ୍ପ, ଏତେ ନୁହେଁ, କମ।
ଭଲ ଭାବରେ ମିକ୍ସ କରିଦେବେ। ମୋର ଖାଲି ଫୋନ ଆଉଛି।
ତାସ ଖେଳିବା ପାଇଁ ରଖିଦଉନାହାନ୍ତି। ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। କିଛି ସମୟ ସନ୍ତୁଳି ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ଆବଶ୍ୟକ ଅନୁସାରେ ହଳଦୀ। ଦେଇକି ଆମେ ପୁରା ମିକ୍ସ କରିଦେବା। ଏଇ ଟାଇମରେ ଆମେ ଭିଜେଇକି ରଖିଥିବା ମସୁରକୁ ଏବେ ଦେଇଦେବା। ଏବେ ଆମେ ପୁରା ମିକ୍ସ କରିଦେଇକି ଘୋଡ଼ଣୀ ଘୋଡ଼େଇଦେବା। ଏବେ ଆମର ସନ୍ତୁଳା ହେଇଯାଇଛି କୋବି ଆଳୁ। ଏଥିରେ ଆମେ କିଛି ପାଣି ଦେଇଛୁ। ସିଟି ମାରିବା ଆମେ ଯେହେତୁ, କିନ୍ତୁ ସେଇ ଅନୁସାରେ ମାପରେ ପାଣି ଦେବା। ଆମର ଆଳୁ କୋବି ବି ଅଧା ସିଝି ଆସିଛି। ଏବେ ଆମେ ତା ଢାଙ୍କଣକୁ ଘୋଡ଼େଇଦେବା। ତାକୁ ଆମେ 2ରୁ 3ଟା ସିଟି ମାରିବା ପର୍ଯ୍ୟନ୍ତ ରଖିବା। ଏଠି ଆମର ସିଝିବା ପାଇଁ ରହିଲା। ଏବେ ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ ମୁଁ ପ୍ରଥମେ କଡ଼େଇ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି। କଡ଼େଇ ପୁରା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେଇକି ମାଛଟା ଭାଜିବା। ଗରମ ହେଇଯାଇଛି ତେଲ, ଏବେ ମାଛ ଛାଡ଼ୁଛି।
ଗ୍ୟାସକୁ ହାଇରୁ ମିଡ଼ିୟମ୍ ରଖିକି, ଲୋରୁ ମିଡ଼ିୟମ୍ ରଖିକି ଆମେ ୟାକୁ ଭାଜିବା। ହାଇରେ ଦେଇଦେଲେ ମାଛଟା ପୋଡ଼ିଯିବ, କିନ୍ତୁ ଭିତରେ ଭଲ ଭାବରେ ହେବ ନାହିଁ। ତେଣୁକରି ଆମେ ଲୋରୁ ମିଡ଼ିୟମ୍ ରଖିକି ଆମେ ମାଛକୁ ଭାଜିବା ଭଲ ଭାବରେ। ଏଠି ଆମର ଗୋଟେ ଭାରି ମାଛ ହେଇଯାଇଛି। ମୁଁ ଏବେ ଅନ୍ୟ ଜାଗାକୁ କାଢ଼ି ନେଉଛି। ତାପରେ ଆମେ ଆଉ ଗୋଟେ ଭାରି ମାଛ ଦେବା। ଆଉ ଏଠି ସିଟି ବି ତିନିଟା ହେଇଯାଇଛି, ମୁଁ ଗ୍ୟାସକୁ ବନ୍ଦ କରିଦେଇଛି। ମାଛ ହେଇସାରିଲା ପରେ ମସଲା କଷିକି ଆମେ ରେଡ଼ି କରିବା ତରକାରୀ। ଆଉ କଡ଼େଇଟା ବେଶୀ ଗରମ ଅଛି, ମୁଁ ସେଥିପାଇଁ ଟିକେ କଡ଼େଇକି ଲୋ କରିଦେଉଛି, ଗ୍ୟାସକୁ ଲୋ କରିଦେଉଛି। ଏବେ ଆମେ ଟିକେ ଆଉ ଟିକେ ଗ୍ୟାସକୁ ବଢ଼ାଉଛୁ। ମାଛଟା ଯେହେତୁ ଫୁଟେ, ସେଥିପାଇଁ ମୁଁ ଘୋଡ଼େଇ ନେଉଛି। ମାନେ ଫୁଟିଲେ ଆଉ ତେଲଟା ନିଜ ଉପରେ ପଡ଼ିବନି ସେଥିପାଇଁ। ଏବେ ଆମର ସବୁ ମାଛ ଗୁଡ଼ିକ ଭଜା ହେଇସାରିଯାଇଛି। ସେଥିରେ କିଛି ତେଲ ବଳି ଯାଇଥିଲା, ମୁଁ ଆଉ ସେଥିରେ କିଛି ତେଲ ଦେଇକି ଏବେ ଆମେ ତେଲକୁ ଗରମ ହେଇ ଆସିଛି। ଏବେ ଆମେ ସେଥିରେ ତେଜପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ଦେବା। ଗ୍ୟାସକୁ ଟିକେ ଲୋରୁ ମିଡ଼ିୟମ୍ ରଖିବି। ତାପରେ ସେଥିରେ ପଞ୍ଚ ଫୁଟଣ, ତାପରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜଟା ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲା ଦେବା। ଏଇଠି ପିଆଜ ମୋର ହେଇଯାଇଛି, ଏବେ ଆମେ ମସଲା ଦେବା।
କିଛି ସମୟ କଷିବା। କଷିକି ତାପରେ ତାକୁ ଆମେ ସେଥିରେ ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ ଆଉ ଲୁଣ ତ ଆମେ ତରକାରୀ ପକେଇଥିଲେ। ମସଲା ତରକାରୀ ଆଉ ଅଳ୍ପ କିଛି ଦେବା। ଯେହେତୁ ଆମେ ତରକାରୀ ପକେଇଥିଲେ, ସେଥିପାଇଁ ଆଉ ଅଳ୍ପ କିଛି ଲୁଣ ଦେବା। ଅଛି, ଆମେ ତରକାରୀ ବି ଲୁଣ ଦେଇଥିଲେ, ସେଥିରେ ଆମେ ଆଉ ଅଳ୍ପ କିଛି ଲୁଣ ଦେବା। ଦେଖିକି ଦେବେ ତରକାରୀ ସ୍ୱାଦ ଅନୁସାରେ। ମୁଁ ଲଙ୍କା ବାଟିଥିଲି, ତାପରେ ବି ଆଉ କିଛି ଦେଉଛି। ଆପଣମାନଙ୍କୁ ଯେତିକି ରାଗ ଦରକାର ସେତିକି ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକେଇଛି। ଆଉ ଲଙ୍କା ବି ମଧ୍ୟ ବାଟି। ଏଇଟା କିଚେନ୍ ମସଲା। ହାତ ପାଉନାହିଁ ତ, ଛୋଟିଆ ଲୋକଟା, ସେଇପାଇଁ ଟିକେ ଗୋଡ଼ ହାତ ବଢ଼େଇକି ମାରୁଛି। ଆଉ ଇଏ ହେଲା ଗରମ ମସଲା। ଆମେ ତରକାରୀରେ ବି ହଳଦୀ ଦେଇଥିଲେ, ସେଇ ଅନୁସାରେ ଆଉ କଲର୍ ଆସିବା ପାଇଁ ହଳଦୀ କିଛି ଦେବା। ଏବେ ଆମେ ସବୁକୁ ମିଶେଇବା। ଅଳ୍ପ କିଛି ପାଣି ଦେଇକି ଆଉ ମସଲାଟା କଷିବା। ମସଲାଟା ଭଲ ଭାବରେ ଆଉ ଟିକେ କଷି ହେଇଗଲା ପରେ ମୁଁ ଟମାଟୋ ଦେଇଦେବି ସେଥିରେ। ଭଲ ରଖୁଛି। ତା ଭିତରେ ଆମେ ଆକୁ ସିଟି ଯୋଉ ହେଇଥିଲା ତାକୁ ଦେଖିନେବା, ସିଝା ହେଇଥିଲା। ସେ ଗୋଟେ ସିଝି ଯାଇଛି। ଆକୁ ଆମେ ଆଉ ଟିକେ ଚାମଚ ସାହାଯ୍ୟରେ ଚଲେଇଦେଲେ ପୁରା ମେଲ୍ଟ ହେଇଯିବ, ପୁରା ମାନେ ଘାଣ୍ଟ ଟାଇପ୍ର ହେଇଯିବ। ଏବେ ମୁଁ ସେଥିରେ ଟମାଟୋ ଦେଇଦେଉଛି। ଟମାଟୋ ପକେଇକି ଭଲ ଭାବରେ କଷି ହେଇଗଲା ପରେ ମସଲାଟା, ତାପରେ ଆମେ ମାଛକୁ ଛାଡ଼ିବା। ଏବେ ମୋର ମସଲାଟା କଷି ଯାଇଛି ଭଲ ଭାବରେ। ଏବେ ମୁଁ ସେଥିରେ ମାଛ ଦେବି, ମାଛ ମୁଣ୍ଡ। ଘାଣ୍ଟ ଟିକେ ବେଶୀ ମାଛ ଦେଲେ ଭଲ ଲାଗେ। ଆମେ ମାଛକୁ ଦେଇକି ଏମିତି ଟିକେ ମୁଣ୍ଡକୁ ଟିକେ ଭାଙ୍ଗିଦେବା। ମୁଣ୍ଡକୁ ଭାଙ୍ଗିଦେବା, କିନ୍ତୁ ମାଛକୁ ଟିକେ ବଡ଼ ବଡ଼ ପିସ୍ ରଖିବା। ମାଛକୁ ମସଲା ସହିତ କିଛି ସମୟ କଷିବା, ତାପରେ ଆମେ ତରକାରୀ ସିଝେଇକି ଯେଉଁ ରଖିଥିଲେ ସେଟାକୁ ଦେବା। ତାପରେ ଆମର ହେଇଯିବ ମାଛ ବନ୍ଧାକୋବି ମାଛ ଘାଣ୍ଟ। ଆଉ ରଖିକି ଟିକେ ଭଲ ଭାବରେ କଷିଦେବା। ତାପରେ ଆମେ, ଯେହେତୁ ଆମର ମସଲାଟା କଷି ହେଇଯାଇଥିଲା, ତେଣୁକରି ମୁଁ ଗ୍ୟାସକୁ ହାଇ ରଖିଦେଇଛି। କାହାକୁ କାହାକୁ ସାଙ୍ଗମାନେ ବନ୍ଧାକୋବି ମାଛ ଘାଣ୍ଟ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏଇ ରେସିପିଟା ମୋର ଆଜି କେମିତି ଲାଗିଲା କମେଣ୍ଟ କରି, ପ୍ରସ୍ତୁତ କରିବେ ଘରେ, ତାପରେ କମେଣ୍ଟ କରି ଜଣାଇବେ। ମସଲା ମାଛ ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ତରକାରୀ ଛାଡ଼ିବା, ସିଝେଇକି ରଖିଥିବା ତରକାରୀ।
ମତେ କାହିଁକି?
ଏ ଆମର କେତେ ସେଲଫିଶ ଲୋକ, ଟିକେ ମତେ ହେଲ୍ପ କରୁନାହାନ୍ତି।
ଭିଡିଓ ଡିଲିଟ ନ ମାରି ମତେ କହିବୁ। ସେ ଭିଡିଓ ଡିଲିଟ ନ ମାରି ମତେ କହିବୁ।
ଖାଇବେନି। ଏବେ ମୁଁ ସେଥିରେ ତରକାରୀ ଦେଇ ଦେଇଛି। ବେଶୀ ଟିକେ କାଠୁଆ ହେଇଯିବ ବୋଲି ସେଥିରେ ଆଉ ଅଳ୍ପ କିଛି ପାଣି